କାରିଗରଙ୍କୁ ରୋଜଗାର ଦେଉଛି ହସ୍ତଶିଳ୍ପ ପ୍ରଦର୍ଶନୀ। ଗ୍ରାହକଙ୍କୁ ଆକୃଷ୍ଟ କରୁଛି କାରିଗରଙ୍କ ହାତ ତିଆରି ସାମଗ୍ରୀ। ଏ ହେଉଛି ବଡ଼ଚଣା ବ୍ଲକ ଛତିଆଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀର ଦୃଶ୍ୟ। ରାଜ୍ୟର 14ଟି ଜିଲ୍ଲାରୁ ହସ୍ତଶିଳ୍ପ କାରିଗରମାନେ ଭାଗ ନେଇ ହାତ ତିଆରି ସାମଗ୍ରୀର ମନଲୋଭା ପସରା ମେଳାଇଛନ୍ତି। କାରିଗରଙ୍କ ହାତ ତିଆରି କାଇଁଚ, ସବାଇ ଘାସ, ଝୋଟ, ମାଟିରେ ତିଆରି ବିଭିନ୍ନ ମୂର୍ତ୍ତି, ଚାନ୍ଦୁଆ ଓ ଅନ୍ୟାନ୍ୟ ଘରକରଣା ସାମଗ୍ରୀର ଚାହିଦା ବଢ଼ୁଛି। କାରିଗରମାନେ ମଧ୍ୟ ନିଜର ବ୍ୟବସାୟ କରି ଦୁଇ ପଇସା ଲାଭ ପାଇଁ ସୁଯୋଗ ପାଇଛନ୍ତି। ନିଜ ଅଞ୍ଚଳର କାରିଗରଙ୍କ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା କାରିଗରଙ୍କ ହାତ ତିଆରି ସାମଗ୍ରୀଗୁଡ଼ିକ ହାତ ପାଆନ୍ତାରେ ମିଳୁଥିବାରୁ ଲୋକମାନେ ଆଗ୍ରହର ସହ କିଣି ନେଉଛନ୍ତି।
ମୁଁ ସବାଇ ଘାସର କାରିଗର। ସବାଇ ଘାସରେ ଆମର 30-40 ଜଣ ମହିଳା ମିଶି କାମ କରନ୍ତି। ସେଥିରେ ଆମେ ବହୁତ ଜିନିଷ ଉତ୍ପାଦନ କରୁ ଏବଂ ଏଇ ଷ୍ଟଲରେ ବିଭିନ୍ନ ପ୍ରକାର ଷ୍ଟଲରେ ନେଇ ବିକ୍ରି କରୁ। ବିକ୍ରି କରି 30-40 ଜଣ କାରିଗରକୁ ଆମେ ପ୍ରତି ମାସକୁ 2-3 ହଜାର, 4,000, 5,000 ଟଙ୍କା ଯେଭଳିଆ କାମ କରେ ସେଭଳିଆ କାମ କରି ଆମେ ତାକୁ ପ୍ରତିପୋଷଣ କରିପାରୁଛୁ।
ବହୁତ ସ୍ୱାବଲମ୍ବୀ କରିପାରୁଛି। ଯେହେତୁ ମହିଳାମାନେ ଆମେ ସମସ୍ତେ ଘରେ ବସିଥିଲୁ, ଆମକୁ ଗୋଟେ ଉପକୃତ ଗୋଟେ ଟ୍ରେନିଂ ଦିଆଯାଉଛି। ଟ୍ରେନିଂରୁ ଆମେ କିଛି ଶିଖୁଛୁ। ଶିଖିକି ହସ୍ତଶିଳ୍ପ ଶିଖିକି ଆମକୁ ହସ୍ତଶିଳ୍ପ ପ୍ରଦର୍ଶନୀ ବିଭାଗ ଆମକୁ ବହୁତ ପ୍ରକାର ବିଭିନ୍ନ ପ୍ରକାର ସହଯୋଗ କରୁଛି। ତେଣୁ ବିଭିନ୍ନ ଜାଗାକୁ ଆମେ ଯାଇକି ଉପକୃତ ହେଇପାରୁଛୁ, ଦୁଇ ପଇସା ବି ଲାଭ କରିପାରୁଛୁ।
ବହୁତ ଆଡ଼ୁ ଆସୁଛନ୍ତି ଛତିଆ ପ୍ରଦର୍ଶନୀକୁ ବୁଲିବା ପାଇଁକା। ବହୁତ ଜିନିଷ ବି ବଢ଼ିଆ ବଢ଼ିଆ ଆସିଛି। ଲୋକମାନେ ବହୁତ ଖୁସି ହେଉଛନ୍ତି, ବହୁତ ଜିନିଷ ବି କିଣୁଛନ୍ତି। ଯାହା ହଉ, ଛତିଆରେ ରାଜଦୋଳ ମେଳଣଟା ହେଉଛି, ଲୋକମାନେ ଖୁସି ହେବା ସହିତ ଅନେକ କାରିଗରମାନଙ୍କର ଜୀବିକା ବି କିଛି ହେଉଛି, ଦୁଇ ପଇସା ଭଲ ରୋଜଗାର ବି କରୁଛନ୍ତି। ଆଉ ଅନେକ ଗହଳି ତ ଲାଗିଛି, ଆପଣମାନେ ଦେଖୁଥିବେ, ମାନେ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ଆସିଛି।
ରାଜ୍ୟ ସରକାର ହସ୍ତଶିଳ୍ପ କାରିଗରମାନଙ୍କର ଅର୍ଥନୈତିକ ପ୍ରଗତି ପାଇଁ ଜିଲ୍ଲା ହସ୍ତଶିଳ୍ପ ବିଭାଗ ଜରିଆରେ ପ୍ରତିବର୍ଷ ଏହି ପ୍ରଦର୍ଶନୀର ଆୟୋଜନ କରୁଛନ୍ତି। ଚଳିତ ଥର ପୁରୀ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରଭୃତି 14ଟି ଜିଲ୍ଲାରୁ ହସ୍ତଶିଳ୍ପ କାରିଗରମାନେ ଯୋଗଦେଇ ପାଖାପାଖି 80ଟି ଷ୍ଟଲ୍ ଖୋଲି ସେମାନଙ୍କର ହାତ ତିଆରି ସାମଗ୍ରୀର ପ୍ରଦର୍ଶନୀ କରିଛନ୍ତି।
ସେବେଠାରୁ ମୁଁ ପାର୍ଟିସିପେଟ୍ କରିଛି। ଆଉ ଅର୍ଥନୈତିକ ଅଭିବୃଦ୍ଧି ଯେଉଁଟା କହୁଛନ୍ତି, ଆମେ ଏଇ ଜିନିଷଟାକୁ ହିଁ ଆରମ୍ଭ କରିଛୁ। ଅର୍ଥନୀତି ତ ଅଗ୍ରଗତି ହେଇଛି, ପ୍ରଗତି ହେଇଛି, କାରଣ ଆମେ 4ଟି ଷ୍ଟଲରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ ଆସିକରି 115 ଷ୍ଟଲ୍ ହେଲାଣି, ନ୍ୟାସନାଲ୍ ଲେବୁଲ୍ ମେଳା ହେଲାଣି। ତେଣୁ ନିଶ୍ଚିତ ଭାବରେ ଉନ୍ନତି ହେଇଛି।
ଆମେ ଇଏ ପୁରୀରୁ ଆସିଛୁ, କପଡ଼ା ତିଆରି ଜିନିଷ, ଖେଳଣା ଆଇଟମ୍ ସବୁ ବନେଇକିରି କାରିଗରମାନେ ସବୁ ଆସିଛନ୍ତି ବି, ଆମେ ବି ଆସିଛୁ ମେଳାରେ। ଏଇଟା ଛତିଆ ରାଜଦୋଳ ମେଳଣ ଭଲ ମଧ୍ୟ ପ୍ରଦର୍ଶନୀ ଭଲ ଅଛି, ବେପାର ମଧ୍ୟ ଭଲ ଆଗକୁ ହେବ ବୋଲି ଆଶା।
ପ୍ରଦର୍ଶନୀ ତ ନିଶ୍ଚିନ୍ତ ଭାବରେ କାରିଗରମାନଙ୍କୁ ଉତ୍ସାହିତ କରିବ। ଇଏ ଗୋଟେ ବଡ଼ ଯୋଜନା, ଯେଉଁଟାକି କାରିଗର ତାର ସିଧା ତା ହାତ ତିଆରି ଜିନିଷଟି ସିଧା ଲୋକଙ୍କ ପାଖରେ ପହଞ୍ଚାଇ ପାରିବ, ସିଧା ଲୋକ ତାଙ୍କ ଠାରୁ କିଣି ନେଇପାରିବେ। ତେଣୁ ଏଥିରେ ନିଶ୍ଚିନ୍ତ ଭାବରେ କାରିଗର ସ୍ୱାବଲମ୍ବୀ ହେଇପାରିବ।
ଛତିଆଠାରେ ଆୟୋଜିତ ଏହି ହସ୍ତଶିଳ୍ପ ପ୍ରଦର୍ଶନୀ ଜିଲ୍ଲା ଓ ରାଜ୍ୟ କାରିଗରମାନଙ୍କୁ ରୋଜଗାର ଦେବା ସହିତ ଆତ୍ମନିର୍ଭରଶୀଳ ହେବା ପାଇଁ ଖୋରାକ ଯୋଗାଇଛି। ଯାଜପୁରରୁ ବିମଳପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।